ଆପଣମାନଙ୍କର ବହୁତ ପ୍ରଶ୍ନ ଥାଏ ପାଇରାଇଟ ଉପରେ, ଯୋଉଟାକି ବହୁତ ଏବେ ଭଲ ଟ୍ରେଣ୍ଡରେ ଚାଲିଛି ବା ପ୍ରାୟ ସମସ୍ତଙ୍କ ହସ୍ତରେଖାରେ ଆମେ ଯଦି ଦେଖିବା ପାଇରାଇଟ ଧାରଣ କରୁଛନ୍ତି। ତ ପାଇରାଇଟ କ'ଣ ସତରେ ଆପଣଙ୍କୁ ଅର୍ଥ ଦବାର ସାମର୍ଥ୍ୟ ରହିଥାଏ କି? ଏ ବିଷୟରେ ଆମେ ଆଜି ପାଇରାଇଟ ଉପରେ ଆମେ ଆଜି ଆଲୋଚନା କରିବା। ମନେ ରଖନ୍ତୁ, ଯଦି ପାଇରାଇଟ ଆମେ ଶନିଙ୍କର ଏକ ବି କ୍ରିଷ୍ଟାଲ କହିଥାଉ, ଶନି ମହାଗ୍ରହଙ୍କର, ତ ଆମେ ଯଦି ଦେଖିବା, ଯଦି ଆପଣଙ୍କର ମୁଁ ପରୀକ୍ଷା କରିଛି, ପରୀକ୍ଷା କରି ଆପଣଙ୍କୁ କହୁଛି, ଆମେ ସମସ୍ତେ ପାଇରାଇଟ ବ୍ୟବହାର କରିବା ଆମ ପାଇଁ ଠିକ ନୁହେଁ। ତ ପାଇରାଇଟ ମୁଁ ପ୍ରାୟ ପରୀକ୍ଷା କରିବା ପାଇଁ ପ୍ରାୟ ଲୋକଙ୍କୁ ମୁଁ ବିନା ଅର୍ଥରେ ଦେଇଛି ପାଇରାଇଟ ବ୍ୟବହାର କରିବା ପାଇଁ, ଯୋଉଟା କି ମୁଁ ବି ଅର୍ଥ ବି ଠିକ ସେ ପାଇନାହିଁ। ବା ପ୍ରାୟ ଆପଣ ଭାବନ୍ତୁ ଯେ ଆପଣଙ୍କୁ ଯଦି କିଛି ମାଗଣାରେ ବା କିଛି ଜଣେ ଦେଇଦେଲା ଯେ ଆପଣ କହିବେ ଯେ ପଛରେ ଆପଣଙ୍କ ହେଲେ ପଇସା ଦେବେ, ସିଏ ତାଙ୍କ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ଆମେ କିନ୍ତୁ ଆମର ରିସର୍ଚ୍ଚ ପାଇଁ ଆମେ ଭାବୁଥିଲୁ ଯେ ଆମେ କିଛି ପାଇରାଇଟ ଦବା, ଯୋଉ ପାଇରାଇଟରେ ଆମେ ଶୁଣିବା ଏଇ ପାଇରାଇଟର କିଛି କଣ ନା ଏ ଉପରତ୍ନର ବା ଏ କ୍ରିଷ୍ଟାଲର କିଛି କ୍ୱାଲିଟି ଅଛି କି ନାହିଁ, ବା ଏ ସତରେ ଅର୍ଥ ଆସିବାର ସାମର୍ଥ୍ୟ ଅଛି କି ନାହିଁ। ଆମେ ସେଥିପାଇଁ କିଛି ଜଣଙ୍କୁ ପାଇରାଇଟ ଦେଲେ ବ୍ୟବହାର କରିବା ପାଇଁ। ଏଇଟା ଆମ ନିଜର କଥା ଯେ ପାଇରାଇଟର ପ୍ରକୃତରେ କଣ କିଛି ନା କିଛି ଗୁଣ ହେଇଥାଇପାରେ। ଆମେ ଦେଖିଲୁ ବହୁ ଜଣଙ୍କର ପାଇରାଇଟ ବି ପ୍ଲସ୍ କଲା ବା ବହୁତ ଭଲ କଲା ପାଇରାଇଟ। ସେ ପିନ୍ଧିଲା ପରେ ଯେ ଏକାଥରେ ଯେ ବଡ ଲୋକ ହେଇଗଲେ ସେ କଥା ନୁହେଁ। ଯୋଉମାନେ କହୁଛନ୍ତି ଯେ ଆପଣଙ୍କର ଅର୍ଥ ଆସିବ, ଆପଣ ରଖିପାରିବେନି, ଏସବୁ କଥା ନୁହେଁ। ପାଇରାଇଟ ଆପଣଙ୍କୁ ନିଶ୍ଚିତ ଭାବରେ ଏକ ପ୍ରକାର ସାମର୍ଥ୍ୟ ଦେଇପାରେ। ଆପଣ ଏକ ପ୍ରକାର ଆପଣଙ୍କର ମନରେ ଏକ ଗୋଟେ ଆଗ୍ରହ ସୃଷ୍ଟି କରିପାରେ ଯେ ମୁଁ ପାଇରାଇଟ ପିନ୍ଧିଛି, ମୁଁ ଗୋଟେ କାମକୁ ଭଲ ଭାବରେ କରିପାରିବି। ତା ସହିତ ନିଶ୍ଚିତ ଆମ ଧାତୁ, ରତ୍ନ, ଉପରତ୍ନ ସବୁ କିଛି ନା କିଛି ଗୁଣ ଥାଏ ଆଜ୍ଞା। ତ ଆମେ ପିନ୍ଧିଲା ପରେ ସେଇ କିରଣ ଆମକୁ ବହୁତ ପ୍ରଭାବିତ କରିଥାଏ। ନିଶ୍ଚିତ ଭାବରେ ତା ପାଖରେ କୌଣସି ନା କୌଣସି ଗୁଣ ଥାଏ। ଯେମିତି ମୁଁ କହୁଛି ଆଜ୍ଞା, ଯେତେବେଳେ ମୁଁ ତମ୍ବା ବ୍ୟବହାର କରେ ତ ସେ ତମ୍ବାର କିଛି ମେରିଟ ମୁଁ ପାଏନି, ବେଶୀ ନେଗେଟିଭ ବା ନକାରାତ୍ମକ ଜିନିଷ ଗୁଡା ପାଇଥାଏ, ଯେମିତି ଦୁର୍ଘଟଣା ହବା, ବିଭିନ୍ନ ପ୍ରକାର ସମସ୍ୟା ଗୁଡାକ ଠିଆ ହବା, ଏମିତି ମତେ ମାନେ କଣ ନା ମୋ ଉପରେ ଏଇ ପ୍ରଭାବ ଗୁଡା ପଡେ ବୋଲି ମୁଁ ଭାବେ। ତ ସେମିତି ବାରମ୍ବାର ହେଲା ବୋଲି ମୁଁ ତମ୍ବାକୁ ବ୍ୟବହାର କରେ ନାହିଁ। ତ ସେମିତି ପାଇରାଇଟ ଯୋଉମାନଙ୍କର ପ୍ଲସ୍ କଲା, ଆଉ କିଛି ଜଣଙ୍କର ବହୁତ ମାଇନସ ବି କଲା। ତ ସେମାନେ ପାଇରାଇଟ ପିନ୍ଧିବା ପାଇଁ ଏତେ ରାଜି ହେଲେ ନାହିଁ। ଯୋଉକି ଆମେ ଦେଖିଲେ ପାଇରାଇଟ ପିନ୍ଧିଲା ପରେ ଜଣଙ୍କର ମାନସିକ ସ୍ଥିତି ବିଗିଡି, ଗୋଟେ ପିଲାଟିର ମାନସିକ ସ୍ଥିତି ବିଗିଡି ଗଲା। ତାର ବିଭିନ୍ନ ପ୍ରକାର ଯୋଉଟାକୁ ଆମେ କହୁଛେ ଅର୍ଥ ନେଇକିରି ସୁବିଧା କରିଥାଏ, ଅର୍ଥ ନେଇକିରି ହିଁ ଅସୁବିଧା କରେଇଲା। ତା ସହିତ ପାରିବାରିକ ସମସ୍ୟା ଗୁଡା କରେଇଲା। ଏମିତି ବହୁତ କିଛି ଜିନିଷ ଗୁଡାକ ପାଇରାଇଟ ଆମେ ଦେଖିଲେ। ତ ଆମେ ବହୁ ଜଣଙ୍କ ପାଖରେ ଦେଖିଲେ ପାଇରାଇଟର ସେମିତି ବି କିଛି ମାନେ କଣ ନା କିଛି ସେମିତି ନେଗେଟିଭ ନାହିଁ କି ପଜିଟିଭ ନାହିଁ, ତ ସେ ସ୍ଥିର। ତ ସେମିତି ନୁହେଁ ଯେ ଯେକୌଣସି ଆମେ ଜିନିଷ ବ୍ୟବହାର କରିବା ଯେ ସାଙ୍ଗେ ସାଙ୍ଗେ ଆମକୁ ଫଳ ମିଳିବ ବା ସାଙ୍ଗେ ସାଙ୍ଗେ ଆମକୁ ସକାରାତ୍ମକ ଜିନିଷଟି ଜଣଙ୍କ ପାଖରେ ଅଛି ମାନେ ଆମେ ସୁପ୍ରିମ ପାୱାର ବା ଭଗବାନଙ୍କୁ ଛାଡିଦେଲା ପରେ ଆଉ ସମସ୍ତଙ୍କ ପାଖରେ କିଛି ନା କିଛି ସକାରାତ୍ମକ ଥିଲେ କିଛି ନା କିଛି ନକାରାତ୍ମକ ଶକ୍ତି ରହିଥାଏ। ଆମେ ଯେମିତି ଆମର କିଛି ଭଲ ଗୁଣ ଥିଲେ ବି କିଛି ଖରାପ ଗୁଣ ନିଶ୍ଚିତ ଭାବରେ ଥାଇପାରେ, ମଣିଷ ମାନେ କିଛି ଖରାପ ଗୁଣ ବି ଥାଇପାରେ। ତ ସେମିତି ଆମେ ଯଦି ଦେଖିବା, ଏ ପାଇରାଇଟର ଖାଲି ଭଲ ଗୁଣ ନଥାଏ। ଆପଣଙ୍କ ଜନ୍ମ ଜାତକରେ ଆପଣ ଭାବନ୍ତୁ ଅଷ୍ଟମାଧିପତି, ଷଷ୍ଠାଧିପତି ହଉଛନ୍ତି ଶନି, ତା ସହିତ ପାପ ପୀଡ଼ିତ ବା ପାପ ଗ୍ରହଙ୍କ ପାଖରେ ଅବସ୍ଥାନ ଭଲ ଆପଣଙ୍କର, ସେ ଭଲ କରିବା ପରିବର୍ତ୍ତେ ସେ ସମୟରେ ଆପଣଙ୍କୁ ପାଇରାଇଟ କ୍ରିଷ୍ଟାଲ ବା ଆପଣଙ୍କୁ ନୀଲମ ହଉ, ଯୋଉଟାକୁ ଆମେ ବ୍ଲୁ ସାଫିଆର କହିଥାଉ, ତା ସହିତ ଏସବୁ ଜିନିଷ ଗୁଡାକ ଆପଣଙ୍କୁ ସେତେବେଳେ ନେଗେଟିଭ କରିଥାଏ ବା ନକାରାତ୍ମକ ଜିନିଷ ଗୁଡାକ ଆପଣ ପାଇଥାନ୍ତି। ତ ଆମେ ଯଦି ଦେଖିବା ତ ପାଇରାଇଟ ସମସ୍ତଙ୍କ ପାଇଁ ଠିକ ନୁହେଁ। ଆଉ ଗୋଟେ ବଡ କଥା, ପାଇରାଇଟ ଆମକୁ କେବେ ଅର୍ଥ ଦେଇନାହିଁ, ଅର୍ଥ ଦବାର ଏତେ ସାମର୍ଥ୍ୟ ନଥାଏ। ପାଇରାଇଟ ଆମକୁ କଣ ନା କରିବାର ସାମର୍ଥ୍ୟ ଦେଇଥାଏ। ଆପଣ ଯେକୌଣସି ପ୍ରଫେସନରେ ଅଛନ୍ତି, ଆପଣଙ୍କୁ ସିଏ ଭଲ ଜାଗାରେ ନେଇକିରି ପହଞ୍ଚେଇଥାଏ।
ଆପଣଙ୍କୁ ଏକ ପ୍ରକାର ଶକ୍ତି ଦେଇଥାଏ ଆପଣ ବିଭିନ୍ନ ପ୍ରକାର ଫିଲ୍ଡରେ ଯିବା ପାଇଁ ବା ସ୍ପିଚ ଦେବା ପାଇଁ। ଆପଣ କୌଣସି ଜାଗାରେ ଭାଷଣ ଦଉଛନ୍ତି, ସେ ଭାଷଣକୁ ଆପଣ ଆହୁରି ମଧୁରମୟ କରିପାରନ୍ତି ପାଇରାଇଟ। କିନ୍ତୁ ସିଟ୍ରିନ୍ କ୍ରିଷ୍ଟାଲ, ଯାହାକୁ ଆମେ ବୃହସ୍ପତିଙ୍କର ବି କ୍ରିଷ୍ଟାଲ କହିଥାଉ, ଦେବଗୁରୁ ବୃହସ୍ପତିଙ୍କର, ତ ସିଏ ଅର୍ଥ ଆସିବାର ବାଟ ଆପଣଙ୍କୁ ଦେଖେଇଥାଏ ବା ଆପଣଙ୍କର ଅର୍ଥ ଆସିବା ବା ଆପଣଙ୍କୁ ଲକ୍ଷ୍ମୀଙ୍କୁ ଆଣିବାର ଶକ୍ତି ତା ପାଖରେ ରହିଥାଏ। ଆପଣ ସବୁବେଳେ ପାଇରାଇଟ ସହିତ ଆପଣ ସିଟ୍ରିନ୍ ଯଦି ୟୁଜ କରିବେ, ଆପଣଙ୍କ ପାଇଁ ଇଏ ବହୁତ ଭଲ ଫଳ ଦେଇଥାଏ। ଆମେ ଯେମିତି ପୂର୍ବରୁ ବାରମ୍ବାର କହିଛେ, କୌଣସି ରତ୍ନ, କୌଣସି ଉପରତ୍ନ ଆମ ପାଇଁ ସବୁଠାରୁ ଭଲ ହେଇଥାଏ। କିନ୍ତୁ ସବୁ ଯେମିତି ସବୁ ଖାଦ୍ୟ ଆମ ପାଇଁ ଠିକ ନୁହେଁ, ସେମିତି ସବୁ ରତ୍ନ ଆମ ପାଇଁ ବି ଠିକ ନଥାଏ। ଆମକୁ କୋଉ ରତ୍ନ ପିନ୍ଧିଲେ ଆମ ପାଇଁ ଭଲ, କୋଉ ରତ୍ନ ପିନ୍ଧିଲେ ଆମ ପାଇଁ ଖରାପ, ଏସବୁ ଭଲ ଭାବରେ ଆପଣ ମାନେ ଭଲ ଜ୍ୟୋତିର୍ବିଦଙ୍କ ସହିତ ପରାମର୍ଶ କରିବା, ଯୋଉମାନେ ଏ କ୍ଷେତ୍ରରେ ଏକ୍ସପର୍ଟ ଅଛନ୍ତି ତାଙ୍କ ମାନଙ୍କ ସହିତ ପରାମର୍ଶ କରି ଆପଣ ବିଭିନ୍ନ ପ୍ରକାର ଜନ୍ମଜାତକ କୁଣ୍ଡଳୀ ଦେଖେଇକିରି ଆପଣ ଡାଉଜିଂ, ବିଭିନ୍ନ ପ୍ରକାର ଡାଉଜର ସାହାଯ୍ୟରେ ଆପଣ ଡାଉଜିଂ କରି, ଯେମିତି ଆପଣଙ୍କର ଓରା ସ୍କାନର ହଉ ବା ସୂକ୍ଷ୍ମ ଶରୀରକୁ ସେ ଯାହାକି ଆମର ସୂକ୍ଷ୍ମ ଶରୀର, ସେ ସ୍କାନରଟି ସୂକ୍ଷ୍ମ ଶରୀରର ପ୍ରଭାବକୁ ଆମ ପାଖରେ ଆଣିକିରି କଣ ନା ଦେଖେଇଥାଏ। ଆପଣଙ୍କର ଓରା ସ୍କାନର ହଉ ବା ଆପଣଙ୍କର ପେଣ୍ଡୁଲମ ହଉ, ଲେକ୍ଚର ଆଣ୍ଟିନା ହଉ, ଏଇ ସବୁ ଡାଉଜର ସାହାଯ୍ୟରେ ଆମେ ନିଶ୍ଚିତ ଭାବରେ ବି ଆମେ ରତ୍ନକୁ ବାଛି ପାରିବା, ଉପରତ୍ନକୁ ବାଛି ପାରିବା, ରୁଦ୍ରାକ୍ଷକୁ ବାଛି ପାରିବା, ଏସବୁ ଜିନିଷ ଆମେ କରିପାରିବା। ନିଶ୍ଚିତ ଭାବରେ ପାଇରାଇଟ ଆମେ ମାନେ ବ୍ୟବହାର କରିପାରିବା। କିନ୍ତୁ ବ୍ୟବହାର କରିବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆପଣଙ୍କ ପାଇଁ ଏହା ଠିକ କି ଭୁଲ। ଆପଣଙ୍କର ଏଇଭଳି ପାଇରାଇଟର ଆମ ପାଖରେ ଯେମିତିକି ର କ୍ରିଷ୍ଟାଲ ଅଛି ପାଇରାଇଟର, ଏଇଟା ହଉଛି ଗୋଲ୍ଡେନ ପାଇରାଇଟ, ଗୋଲ୍ଡେନ କ୍ରିଷ୍ଟାଲ, ଯୋଉଟା କି ବହୁତ ଭଲ ଲାଗିଥାଏ ଆଖିକି ବି, ଆଉ ଆର ବି ବହୁତ ଭଲ ରେଜଲ୍ଟ ଆମେ ଦେଖିଛେ ଯେ ଗୋଲ୍ଡେନ ପାଇରାଇଟର ବି ବହୁତ ଭଲ ରେଜଲ୍ଟ ଆପଣ ପାଇପାରିବେ। ଏ ପାଇରାଇଟ ଆପଣ ବ୍ୟବହାର କରିବେ ବା ଆପଣ ପାଇରାଇଟର ରିଙ୍ଗ ବି ବ୍ୟବହାର କରିପାରିବେ, ପାଇରାଇଟର ଭେସଲେଟ ଆମେ ବ୍ୟବହାର କରିପାରିବା। ତା ସହିତ ଆମେ ର କ୍ରିଷ୍ଟାଲ ବି ଆମ ପାଖରେ ଆମେ ରଖିପାରିବା। ର କ୍ରିଷ୍ଟାଲ ଆମେ ଯଦି ଅଫିସ କରୁଛେ, ଆମେ ରଖିପାରିବା। ଏସବୁ ଜିନିଷ ଆମେ କରିପାରିବା। ନିଶ୍ଚିତ ଭାବରେ ଆମର ପ୍ରତିଟି ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, କେବେ ବି ଆପଣ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।